ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି। ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଓଡ଼ିଶା ଫେରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଚର୍ଚ୍ଚା। ମୋଦିଙ୍କୁ ଭେଟିବା ପୂର୍ବରୁ ଭୂପେନ୍ଦ୍ର ଯାଦବ ଏବଂ ବିଜୟ ପାଲ ସିଂ ତୋମାରକୁ ଭେଟିଛନ୍ତି ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ବି ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେଉଥିବା ସବୁ ବଡ଼ ନେତା ଦିଲ୍ଲୀ ଗସ୍ତରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ମୋହନ ଏବଂ ମନମୋହନ। ଚୂଡ଼ାନ୍ତ ତାଲିକା ସମ୍ପର୍କରେ ଚର୍ଚ୍ଚା ବାଜିପାରେ। ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଯେଉଁ ନିଗମ ବୋର୍ଡ କଥା ରହିଛି, ତା ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ ବା ମୋହର ବାଜିପାରେ ଏବଂ ସଂଗଠନକୁ ନେଇକି କିଛି ନିଷ୍ପତ୍ତି ହୋଇପାରେ। ଆଉ ନିଗମ ବୋର୍ଡ ସମ୍ପର୍କିତ ତାଲିକା ଚୂଡ଼ାନ୍ତ ମୋହର ଅପେକ୍ଷାରେ ଅଛି। ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେଉଥିବା ସବୁ ବଡ଼ ନେତା ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ସେ ପ୍ରଦେଶର ସଭାପତିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ସମସ୍ତଙ୍କର ଉପସ୍ଥିତିରେ ଇଏ ଚର୍ଚ୍ଚା ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ସହିତ, ଯାହା ବଡ଼ ସୂଚନା ଆସୁଛି। ସଂଗଠନ, ନିଗମ ବୋର୍ଡ ସମ୍ପର୍କିତ ତାଲିକା ମଧ୍ୟ ଆସିପାରେ। ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସୂତ୍ରରୁ ଖବର ଆସୁଛି। ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟି ପାରନ୍ତି। ଆପଣ ଜାଣିଥିବେ, ଜିଏସଟି କାଉନସିଲର ବୈଠକ ମଧ୍ୟ ରହିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇଛନ୍ତି। ଏସବୁ ଭିତରେ ସଂଗଠନର ସଭାପତି ସେ ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଆଲୋଚନା ହୋଇପାରେ। ଏବଂ କିଛି ଦିନ ତଳେ ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋହନ ମାଝୀଙ୍କ ସହିତ ଚର୍ଚ୍ଚା କରିଥିଲେ। ଇଏ ମଧ୍ୟ କିଛି ଦିନ ତଳେ ବୈଠକ ରହିଥିଲା, ତାପରେ ସମସ୍ତେ ରାଜଭବନ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ମଧ୍ୟାହ୍ନ ଭୋଜନ ରହିଥିଲା। ଏବଂ ଏବେ ଯେତେବେଳେ ଦିଲ୍ଲୀରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ବା ପ୍ରଧାନମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ରହିପାରେ ବା ବୈଠକ ରହିବ ମୋହନ ମାଝୀ, ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଚୂଡ଼ାନ୍ତ ତାଲିକା ସମ୍ପର୍କରେ ଚର୍ଚ୍ଚା ଉପରେ ମୋହର ବାଜିପାରେ। ଚର୍ଚ୍ଚା ସଂଗଠନକୁ ନେଇକି, ନିଗମ ବୋର୍ଡ ଅଧ୍ୟକ୍ଷ ପଦକୁ ନେଇକି, ଏସବୁ ଗୁଡ଼ିକ ଦୀର୍ଘ ସମୟ ଧରିକି ଯେତେବେଳେ ପଡ଼ି ରହିଛି, ଆଉ ନୂଆ ସରକାର ଆସିବାର ଆ ଭିତରେ ଦେଢ଼ ବର୍ଷ ପୂରଣ କରିବ ଆଉ କିଛି ମାସ ଭିତରେ, କିନ୍ତୁ ଯେତେବେଳେ ନିଗମ ବୋର୍ଡ ଅଧ୍ୟକ୍ଷ ଘୋଷଣା ହୋଇପାରିନି ଏବଂ ୟାକୁ ନେଇକି ସଂଗଠନରେ ଅନେକ ନେତାଙ୍କର ଅପେକ୍ଷା ରହିଛି। ତେଣୁ ଏସବୁ ଭିତରେ ଯେତେବେଳେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଗୁଡ଼ିକ ଉପରେ ମଧ୍ୟ ମୋହର ବାଜିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଓଡ଼ିଶା ପ୍ରସଙ୍ଗରେ ଅନେକ କଥାରେ ଚର୍ଚ୍ଚା ହୋଇପାରେ, ସଂଗଠନକୁ ନେଇକି ଚର୍ଚ୍ଚା ମଧ୍ୟ ହେବ, ସଂଗଠନକୁ ନେଇକି କିଛି ନିଷ୍ପତ୍ତି ମଧ୍ୟ ହେବ। ଏସବୁ ଭିତରେ ଅନେକ କିଛି ବାକି ଅଛି। ସଂଗଠନର କଳେବରକୁ ନେଇ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ସଂଗଠନ ଏବେ ବି ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଆଗାମୀ ସମୟରେ ପଞ୍ଚାୟତ ପୌର ନିର୍ବାଚନକୁ ସାମ୍ନା କରିବ, ବିଭିନ୍ନ ମହାନଗର ନିଗମରେ ମଧ୍ୟ ନିର୍ବାଚନକୁ ସାମ୍ନା କରିବ। ଏବଂ ଏସବୁ ଭିତରେ ଯେତେବେଳେ ଦିଲ୍ଲୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସଭାପତି ମନମୋହନ ସାମଲ ପ୍ରଦେଶ ଶାଖାର, ତା ସହିତ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଯେକୌଣସି ମୁହୂର୍ତ୍ତରେ ସମସ୍ତଙ୍କର ଉପସ୍ଥିତିରେ ଏ ଚର୍ଚ୍ଚା ହେବ। ଇଏ ବର୍ତ୍ତମାନ ସମୟରେ ଏ ଖବରକୁ ନେଇକି ଚର୍ଚ୍ଚା ଜାରି ରହିଛି। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଚର୍ଚ୍ଚା। ମୋଦିଙ୍କୁ ଭେଟିବା ପୂର୍ବରୁ ଭୂପେନ୍ଦ୍ର ଯାଦବ, ବିଜୟପାଲ ସିଂ ତୋମାରକୁ ମଧ୍ୟ ମୋହନ ମାଝୀ ଭେଟିଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ସମସ୍ତଙ୍କୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ ହୋଇପାରେ, ଅନେକ କିଛି ଦିଗ ଉପରେ ଚର୍ଚ୍ଚା ମଧ୍ୟ ହୋଇପାରେ ଏବଂ ନିଷ୍ପତ୍ତି ଉପରେ ମୋହର ବି ବାଜିପାରେ, ୟାକୁ ନେଇକି ଖବର ଆସୁଛି।
ବିଲକୁଲ ଅବିନାଶ, ଆମେ କହିପାରିବା ଯେ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ହୁଏତ ତାର ଗୋଟେ ଯବନିକା ପଡ଼ିବାକୁ ଯାଉଛି। ଏବଂ ଆମେ କହିପାରିବା ଯେ ଆଜି ଅପରାହ୍ନ ବା ସନ୍ଧ୍ୟା ସମୟରେ ଯେଉଁ ସୂଚନା ଗୋଟେ ଆସି ପହଞ୍ଚୁଛି ଯେ ପିଏମ୍ଓକୁ ଯାଇପାରନ୍ତି ବା ପିଏମ୍ଓକୁ ଯାଇ ପିଏମ୍ଓକୁ ଭେଟି ପାରନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ତାଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ବଢ଼ାଉଛି ଯେ ଯେଉଁ ସାଙ୍ଗଠନିକ କ୍ରିୟା ରହିଛି ବା ଯେଉଁ ସାଙ୍ଗଠନିକ କାର୍ଯ୍ୟ ବଳକା ରହିଯାଇଛି, ବାକି ରହିଯାଇଛି, ସେଥିରେ ହୁଏତ।
ଗୋଟେ ଯବନିକା ପଡ଼ିପାରେ ଏବଂ ତା ସହିତ ବୋର୍ଡ ନିଗମ କଥା ମଧ୍ୟ ରହିଛି। ଯଦିଓ ଯଦି ଦେଖିବା ଯେ ସମସ୍ତେ ଛାମୁଆ ନେତୃତ୍ୱ ଯେଉଁମାନେ ରାଜ୍ୟରେ ରହିଛନ୍ତି, ଯେମିତିକି ମନମୋହନ ସାମଲଙ୍କ କଥା କୁହନ୍ତୁ, ରାଜ୍ୟ ସଂଗଠନ ମହାମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ରହିଛି। ଏବଂ ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଇ ରଖେ, ମୁଖ୍ୟମନ୍ତ୍ରୀଙ୍କର ଆଜି ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାକୁ ଗୋଟିଏ ଦିନ ମଧ୍ୟ ବଢ଼ାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଫେରିପାରନ୍ତି ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। ଏ ବୈଠକ ପାଇଁ ହୁଏତ ଗୋଟିଏ ଦିନ ତାଙ୍କ କାର୍ଯ୍ୟକ୍ରମକୁ ବଢ଼ାଯାଇଛି। ଏବଂ ୟା ଭିତରେ ଯେହେତୁ ରାଜ୍ୟର ସମସ୍ତ ଛାମୁଆ ନେତୃତ୍ୱ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱମାନଙ୍କୁ ଭେଟିଛନ୍ତି, ଏବେ ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା ଯେ ଭୂପେନ୍ଦ୍ର ଯାଦବ ଯଦିଓ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଜଙ୍ଗଲ ପରିବେଶ ବିଭାଗର, କିନ୍ତୁ ଓଡ଼ିଶା ଦାୟିତ୍ୱରେ ସେ ରହିଥିଲେ ନିର୍ବାଚନ ସମୟରେ, ଆପଣଙ୍କୁ ଭଲ ଭାବରେ ମନେଥିବ ଅବିନାଶ। ଏବଂ ଆଉ ଗୋଟେ କଥା କହିପାରିବା ଯେ ରାଷ୍ଟ୍ରୀୟ ସଂଯୋଜକ ମଧ୍ୟ ସେ ଅଛନ୍ତି, ମହାମନ୍ତ୍ରୀ ହିସାବରେ ସେ ଅଛନ୍ତି, ତାଙ୍କୁ ସାକ୍ଷାତ କରିବା ଏବଂ ତାପରେ ପରେ ରାଜ୍ୟର ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଭେଟିଛନ୍ତି। ଏବଂ ଏଇ ଯେଉଁ ଦୁଇ ଜଣଙ୍କୁ ଭେଟିବା ପରେ ବର୍ତ୍ତମାନ ଅପରାହ୍ନ ବା ସନ୍ଧ୍ୟା ସମୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟି ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଯେତେବେଳେ ଛାମୁଆ ସଂଗଠନ ଏବଂ ଛାମୁଆ ନେତୃତ୍ୱ ଯାଇ ଯେତେବେଳେ ଦିଲ୍ଲୀର ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି, ଏ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। ଏବଂ ଏଇ ଯେଉଁ ସ୍ୱାଭାବିକ ଆଲୋଚନା ଭିତରେ ଆମେ କହିପାରିବା ଯେଉଁ ଆଶା ପୁଣି ଥରେ ଉଠିଛି, କିଛି ଦିନର ଚର୍ଚ୍ଚା ଯେଉଁ ବିରତି ରହିଥିଲା, ଗୋଟେ ବିରାମ ନେଇଯାଇଥିଲା, ପୁଣି ଥରେ ସେ ଚର୍ଚ୍ଚା ବର୍ତ୍ତମାନ ଉଠୁଛି।
କିନ୍ତୁ ବିବର୍ତ୍ତନ, ଏଇ ଯୋଉ ନିଗମ ବୋର୍ଡର କଥା କ'ଣ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବ ବା ଏ ଆଉ କିଛି ସ୍ତରରେ ବା ତଳ ସ୍ତରରେ ଏ କଥା ଛିଡ଼ି ପାରିଲାନି?
ନାଇଁ, ଦେଖନ୍ତୁ, ଆମେ ଦେଖିବା ଯେ ସରକାର ଗଠନକୁ ୟା ଭିତରେ 15 ମାସ ସମୟ ବିତିଛି ଏବଂ ଯେଉଁ ବୋର୍ଡ ନିଗମ କଥା ବାରମ୍ବାର ଚର୍ଚ୍ଚା ହେଉଛି ଯେ ଯେହେତୁ ବିଜେପି ଏକ ରାଷ୍ଟ୍ରୀୟ ଦଳ ଏବଂ ରାଷ୍ଟ୍ରୀୟ ଦଳରେ ଯେକୌଣସି ଜିନିଷ ପୂର୍ବରୁ ମୋହର ମାରିବା ପୂର୍ବରୁ ଗୋଟେ କେନ୍ଦ୍ରୀୟ ନେତୃତ୍ୱଙ୍କର ପରାମର୍ଶ ନିଆଯାଇଥାଏ ଏବଂ ଯେଉଁଥିପାଇଁ ସେମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବାରମ୍ବାର ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ପର୍ଯ୍ୟନ୍ତ କରାଯାଇଛି। ଏବଂ ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଯେହେତୁ 144ଟି ଯେଉଁ ରହିଛି ବୋର୍ଡ ନିଗମ ଏବଂ ବିଭିନ୍ନ ଯେଉଁ କୋଅପରେସନ କର୍ପୋରେସନ ଗୁଡ଼ିକ ରହିଛି, ସେଥିରେ ଗୋଟେ ମୋହର ବାଜିବାର ରହିଛି। ଯଦିଓ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ ବା ନିଜ ଇଚ୍ଛାଧୀନ ବିଷୟ, କିନ୍ତୁ ତା ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଟିକେ ପରାମର୍ଶ ମଧ୍ୟ ସେମାନେ ଲୋଡ଼ିଥାନ୍ତି। ଏବଂ ତା ସହିତ ଯେଉଁ ସଂଗଠନ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ସାଂଗଠନିକ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧୁରା ରହିଛି ବା ବଳକା ପଡ଼ିଛି ବିଜେପିରେ ବର୍ତ୍ତମାନ ପର୍ଯ୍ୟନ୍ତ। ଯେଉଁ ଛାମୁଆ ସଂଗଠନ ଗୁଡ଼ିକ, ଛାତ୍ର କଥା କୁହନ୍ତୁ, ଯୁବ ସଂଗଠନ, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, OBC cell, SC ST, minority cell, ଏଇ ଯେଉଁ ଛାମୁଆ ସଂଗଠନ ସହିତ ସାଧାରଣ ସମ୍ପାଦକ, ସଂଗଠନ ମହାମନ୍ତ୍ରୀ, ଉପସଭାପତି, ଏମାନେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଗଠନ ଯେଉଁ ସୃଷ୍ଟି କରିବା କଥା ନୂଆ ସଭାପତି ଚୟନ ହେବା ପରେ ତାହା ମଧ୍ୟ ହୋଇପାରିନାହିଁ। ତାହା ତ ପ୍ରଧାନମନ୍ତ୍ରୀଙ୍କ ସହିତ ଯଦିଓ ଆଲୋଚନା କରୁଛନ୍ତି, କିନ୍ତୁ ତାହା ମଧ୍ୟ ରାଜ୍ୟ ସଭାପତିଙ୍କ ନିଜ ଇଚ୍ଛାଧୀନ ବ୍ୟାପାର। ତାଙ୍କ ଟିମ୍ ସେ ନିଜେ ଗଠନ କରିବେ ଏବଂ ମୋହନ ମାଝୀ ତାଙ୍କର ଯେଉଁ କୋଅପରେସନ ଗୁଡ଼ିକ ରହିଛି, ବୋର୍ଡ ନିଗମର ଟିମ୍ ଗଠନ କରିବେ। ଏଇ ଦୁଇ ଚର୍ଚ୍ଚା ଭିତରେ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅବିନାଶ, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ଯେଉଁ ମନ୍ତ୍ରିମଣ୍ଡଳ କଥା ସାମ୍ନାକୁ ଆସିଥିଲା ଚର୍ଚ୍ଚା, ଯଦିଓ ପରବର୍ତ୍ତୀ ସମୟରେ ତାହା ଥମି ଯାଇଥିଲା, ପୁଣି ଥରେ ଯେତେବେଳେ ସବୁ ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ଯାଇ ଏକାଠି ହେଉଛନ୍ତି, ଏ ଚର୍ଚ୍ଚାକୁ ଆଉ ଥରେ ଦ୍ୱିଗୁଣିତ କରିବା ପାଇଁ ବାଧ୍ୟ କରୁଛି ବା ରାଜନୈତିକ ମହଲରେ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ହୁଏତ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯଦିଓ ହେବାର ଆଶଙ୍କା ରହୁଛି, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଥାଇପାରନ୍ତି। ଏବଂ ଯେଉଁ 6 ଗୋଟି ପଦବୀ ମନ୍ତ୍ରୀ ପଦରେ ବର୍ତ୍ତମାନ ଫାଙ୍କା ଅଛି, ଆପଣଙ୍କର ମନେ ଥିବ ଯେ ଅନେକ ଗୁଡ଼ିଏ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି, ସେମାନଙ୍କ ପାଖରୁ କିଛି ବାହାର କରି ନୂଆ ଲୋକଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ। ଏ ସବୁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଭିତରେ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମୋହନ ମାଝୀ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ବିଜେପିରେ ରହିଛନ୍ତି, ନିକଟ ଅତୀତରେ ଯଦି ଆମେ ଦେଖିବା ଦେଢ଼ ମାସ ଭିତରେ ପାଖାପାଖି 5ରୁ 6 ଥର ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ଗସ୍ତ କରିସାରିଲେଣି। ମୁଖ୍ୟମନ୍ତ୍ରୀ ନିଜେ 3 ଥର ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିସାରିଲେଣି ଗୋଟେ ମାସରୁ ଦେଢ଼ ମାସ ଭିତରେ। ଏବଂ ବାରମ୍ବାର ଦିଲ୍ଲୀ ଗସ୍ତରେ ଯିବା ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା, ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କ ସହିତ ଆଲୋଚନା କରିବା, ୟା ଭିତରେ ଆଉ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ରାଜ୍ୟ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ ଏବଂ ଯଦିଓ ଶିକ୍ଷା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଲୋଚନା ହେଉଥିଲା, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା ଯେ ଯେହେତୁ ଦୁଇ ଶୀର୍ଷ ନେତୃତ୍ୱ, ଜଣେ କେନ୍ଦ୍ରକୁ ବା ଓଡ଼ିଶାକୁ କେନ୍ଦ୍ରରେ ରିପ୍ରେଜେଣ୍ଟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ରହିଛନ୍ତି, ଦୁଇ ଜଣଙ୍କ ଭିତରେ ଯେତେବେଳେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ ଯେ କାହିଁକି ଦୁଇ ଜଣ ଏକାଠି ହୋଇ ବସିଲେ ଏବଂ କ'ଣ ଆଲୋଚନା ତା ଭିତରେ ହୋଇଛି। ଏବଂ ଗୋଟିଏ ମେସେଜ ଦେବାକୁ ମଧ୍ୟ ସମସ୍ତଙ୍କ ପାଖକୁ ଗୋଟିଏ ମେସେଜ ମଧ୍ୟ ଦିଆଯାଇଛି ଯେ ବିଜେପିରେ ସବୁକିଛି ଠିକ୍ ଅଛି ଏବଂ ସବୁକିଛି ଠିକ୍ ହେବାକୁ ଯାଉଛି, ଆଗକୁ ଯେଉଁ ଡିସିସନ୍ ବି ନିଆଯିବ ସବୁକିଛି ଠିକ୍ ଡିସିସନ୍ ନିଆଯିବ, ଠିକ୍ ସମୟରେ ନିଆଯିବ।
ଠିକ୍ ଅଛି ବିବର୍ତ୍ତନ, ସନ୍ଦେଶ ଏମିତି କିଛି ଯିବ ଆଉ ତା ସହିତ ନିଷ୍ପତ୍ତି ବି ଅନେକ କିଛି ହବାର ଅଛି। ଅନେକ ଅନେକ ଧନ୍ୟବାଦ। ବିବର୍ତ୍ତନ ଥିଲେ, ଚର୍ଚ୍ଚା କରୁଥିଲେ ନ୍ୟୁଜ୍ ରୁମ୍ରୁ ଏ ପୁରା ପ୍ରସଙ୍ଗ ଉପରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏ କାର୍ଯ୍ୟକ୍ରମ ରହିଛି।